କାହିଁକି ଜୀବନ ହାରିଲେ ଡାକ୍ତରାଣୀ, ରହସ୍ୟ ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏମ୍ସରେ ଜଣେ ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଡାକ୍ତର ହେଲେ କର୍ଣ୍ଣାଟକର ଦିବ୍ୟା ଭି। ଡୁମଡୁମା ସ୍ଥିତ ଆପାର୍ଟମେଣ୍ଟରେ ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ ଦିବ୍ୟା। ଗତ କିଛି ଦିନ ହେଲା ସେ ଅବସାଦରେ ରହୁଥିଲେ। ତେବେ କ'ଣ ପାଇଁ ଡାକ୍ତରାଣୀ ଆତ୍ମହତ୍ୟା କଲେ, ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରୁଛି ପୋଲିସ। ମୃତ୍ୟୁର କାରଣ ଲଭ୍ ଲାଇଫ୍ ନା ଆଉ କିଛି କାରଣ, ସେ ଦିଗରେ ଖଣ୍ଡଗିରି ପୋଲିସର ଛାନଭିନ ଜାରି ରହିଛି। ପରିବାର ଲୋକଙ୍କ ଉପସ୍ଥିତିରେ ଚାଲିଛି ପୋଷ୍ଟମର୍ଟମ। କାହିଁକି ଜୀବନ ହାରିଲେ ଡାକ୍ତରାଣୀ, ରହସ୍ୟ ଖୋଜୁଛି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ। ୟା ପଛରେ କ'ଣ କାରଣ, ଲଭ୍ ଲାଇଫ୍, ବ୍ୟକ୍ତିଗତ ରିଲେସନସିପ୍ ନା ଆଉ କିଛି କାରଣ ରହିଛି? ଭୁବନେଶ୍ୱର ଏମ୍ସରେ ଜଣେ ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଡାକ୍ତର ହେଲେ କର୍ଣ୍ଣାଟକର ଦିବ୍ୟା ଭି। ଡୁମଡୁମା ସ୍ଥିତ ଆପାର୍ଟମେଣ୍ଟରେ ସେ ରହୁଥିଲେ। ପୁରୁଷ ବନ୍ଧୁଙ୍କ ସହ ଦିବ୍ୟା ରହୁଥିଲେ। ଗତ କିଛି ଦିନ ହେଲା ସେ ଅବସାଦରେ ରହୁଥିବା ମଧ୍ୟ ଜଣାପଡ଼ିଛି। ତେବେ କ'ଣ ପାଇଁ ଡାକ୍ତରାଣୀ ଆତ୍ମହତ୍ୟା କରିଛନ୍ତି, ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରାଯାଉଛି। ଏନେଇ ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, କ'ଣ ରହିଛି ୟା ପଛର କାରଣ, କାହିଁକି ଆତ୍ମହତ୍ୟା କଲେ? ଇଏ ଆତ୍ମହତ୍ୟା ନା ଆଉ କିଛି ଦିଗ ଦେଖୁଛି ପୋଲିସ ଏହାକୁ ନେଇକି?